ବାଲେଶ୍ୱର ସହରରେ ଏବଂ ବାଲେଶ୍ୱର ଜିଲ୍ଲାରେ ଯଦି ଦେଖାଯିବ ଯେ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ କରୋନା ପଜିଟିଭ୍ ହାର ମଧ୍ୟ ବୃଦ୍ଧି ପାଉଛି, ରାଜ୍ୟରେ ମଧ୍ୟ ଏହି ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। କିନ୍ତୁ ଇଏ ଗୋଟେ ପିକ୍ ଟାଇମ୍ ବୋଲି କୁହାଯାଇପାରେ। ଏହି ସମୟରେ ଯେଉଁ ହାରରେ ବୃଦ୍ଧି ପାଉଛି, ଲୋକମାନଙ୍କୁ ସଚେତନ ହେବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଅନେକ ସମୟରେ ଦେଖାଯାଉଛି ରୋଗୀଙ୍କ ଜୀବନ ଯିବା ପରେ କେହି କେହି ଅଭିଯୋଗ କରୁଛନ୍ତି ଯେ ଡାକ୍ତରମାନଙ୍କର ଅବହେଳା ହେଲା, କୋଭିଡ଼ ହସ୍ପିଟାଲରେ ଠିକ୍ସେ ଟ୍ରିଟମେଣ୍ଟ ହୋଇପାରୁନି, ଏମିତି ଅନେକ ଅଭିଯୋଗ ଆସୁଛି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ସାର୍, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଅନେକ ସମୟରେ ଯେତେବେଳେ ପେସେଣ୍ଟମାନଙ୍କର ମୃତ୍ୟୁ ହେଉଛି, ସେମାନଙ୍କ ସମ୍ପର୍କୀୟମାନେ ଅଭିଯୋଗ କରୁଛନ୍ତି ଯେ ଡକ୍ଟରମାନେ ନେଗ୍ଲେକ୍ଟ କଲେ, କୋଭିଡ଼ ହସ୍ପିଟାଲରେ ଯେଉଁଭଳି ଟ୍ରିଟମେଣ୍ଟ ହେବା କଥା ତା ବୋଧହୁଏ ହେଇପାରୁନି ଅନେକ ସମୟରେ। ତ ଯେଉଁଥିପାଇଁ କେଉଁଠି ନା କେଉଁଠି ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ ଆସୁଛି ଜିଲ୍ଲା ପ୍ରଶାସନ ଆଡ଼ୁ। ଏ ନେଇ ସାର୍ ଆପଣ କ'ଣ କହିବେ?
ମୁଁ ତ ଇଏ କହିବ କି କୋଭିଡ ହସ୍ପିଟାଲରେ, କୋଭିଡ କେୟାର ସେଣ୍ଟରରେ, ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟରରେ, हर जगह my doctors, paramedic staff, ସମସ୍ତ ଲୋକ systematically very dedicated, with total dedication ସେମାନେ କାମ କରୁଛନ୍ତି। If you see this level of dedication, ମୁଁ ତ ଏମିତି କହିବ କି many of my staff, doctors, paramedic staff, they were also infected with corona. Only because they have shown their sincerity, utmost care towards the patients. And regarding the patient care, ମୁଁ ତ ଇଏ କହିବ କି as per the protocols, as per the set procedures, ସମସ୍ତ ଲୋକ with 100% dedication କାମ କରୁଛନ୍ତି।
ସାର୍, ଯେହେତୁ କିଛି ଜାଗା ଡକ୍ଟରମାନଙ୍କର ଯେତେବେଳେ କହିଲେ ଯେ ପଜିଟିଭ୍ ଆସିଲା ବା ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ବା ନର୍ସମାନଙ୍କର କଥା କୁହନ୍ତୁ, କେମିତି ସାର୍ ଟ୍ରିଟମେଣ୍ଟ କେମିତି ପାଇବେ? ସାଧାରଣ ଲୋକ ଜନତା କେଉଁଠି ନା କେଉଁଠି ବିଶ୍ୱାସ ହରାଇବେ ଟିକେ।
नहीं, regarding treatment protocols, every day we are following it, every day हम review କରୁଛନ୍ତି and everybody is following the treatment protocol, procedures जो ଅଛନ୍ତି COVID care center ରେ, COVID hospital ରେ, we are following it.
Sir, ଆଉ ଗୋଟେ କଥା ହେଉଛି, ଯେତେବେଳେ ଚିଫ୍ ସେକ୍ରେଟାରୀ ଆସିଥିଲେ କହୁଥିଲେ ଯେ ବାଲେଶ୍ୱର ଆଉ ଗୋଟେ ନୂଆ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ସାର୍, ଆର ପ୍ରକ୍ରିୟା କେଉଁ ପର୍ଯ୍ୟନ୍ତ ଗଲାଣି? ଆର ପ୍ରୋସିଜର କେଉଁ ଯାକେ ଆଗେଇଲାଣି?
We have already started the procedure and very soon it will be materialized and bedded identification, then paramedic staff identification, then doctors identification, सब कुछ ହେଇଗଲା। We are in the process.
ଡକ୍ଟରମାନଙ୍କ shortage ଅଛି କି?
No, we have doctors, sufficient number of doctors. We have no sufficient number of doctors. So, thank you.
ଆମ ସହିତ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାପାଳ ଥିଲେ, ପୁରା ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ, ଆଜିର କଥା ଯଦି କହିବା ଯେ 150 ଅତିକ୍ରମ କରୁଛି କରୋନା ପଜିଟିଭଙ୍କ ସଂଖ୍ୟା, ତାପରେ ବି ଲୋକମାନଙ୍କୁ ସଚେତନ ରହିବା ଦରକାର ଏବଂ ଲୋକମାନେ ମାସ୍କ ପିନ୍ଧିବା ବ୍ୟବହାର କରିବା ଦରକାର। ତା ସହିତ SOP ମାନି ମଧ୍ୟ ସେମାନେ ବଜାରକୁ ଆସିବାର ଆବଶ୍ୟକତା ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ମୁକାବିଲା କରିବାର ମଧ୍ୟ ଏକ ସାହସ ଯୋଗାଡ଼ କରିବା ଦରକାର। ଏବଂ ତା ସହିତ ଯେଉଁ ଆମେ ଦେଖୁଛୁ ଯେ ଲୋକମାନେ ଅନେକ ସମୟରେ କୋଭିଡ଼ ଗାଇଡ଼ଲାଇନକୁ ମାନୁନାହାନ୍ତି, ଇଏ ମାନିବା ଆମର ମଧ୍ୟ ନିହାତି ଆବଶ୍ୟକତା ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଟିଭି।